ବିଜେବି କଲେଜର ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଏବଂ ଏହି ପରିପ୍ରେକ୍ଷୀରେ ବନ୍ଦ ପାଳନ ବେଳେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କୁ ଯାହାକି ପୋଲିସ ମଧ୍ୟ ଉଠାଇ ନେଇଛି। ନବୀନ ନିବାସ ଘେରାଉ ଉଦ୍ୟମ ସମୟରେ ପୋଲିସ ତାଙ୍କୁ ଉଠାଇ ନେଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରୁଛି ନବନିର୍ମାଣ ଛାତ୍ର ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି, ଆଉ ଏହାକୁ କଂଗ୍ରେସ ସମର୍ଥନ ଜଣାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ନବନିର୍ମାଣ କୃଷକ ଛାତ୍ର ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ରବିଟକି ଛକରୁ ବାଇକ୍ ରାଲି କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ସେବେଳେ ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ିରେ ପ୍ରତିବାଦ କରାଯାଇଛି। କଟକ ସମ୍ବଲପୁର 65 ନମ୍ବର ରାଜ୍ୟ ରାଜପଥର କଖଡ଼ି ଛକଠାରେ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ଏହାଦ୍ୱାରା ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଦୋକାନ ବଜାର ବନ୍ଦ ରହିଛି।
ଗୋଟିଏ ପିଲା 16-18 ଦିନ ହେଇଗଲା, ଏ ପର୍ଯ୍ୟନ୍ତ ତୁମେ ନ୍ୟାୟ ଦେଇପାରିଲନି। ସୁପରିଟେଣ୍ଡେଣ୍ଟ କାହାକୁ ସସ୍ପେଣ୍ଡ କରିପାରିଲ ନାହିଁ କାହିଁକି? କଣ ପାଇଁ? କଣ ପାଇଁ? କଣ ଏ ଝିଅମାନେ ଆତ୍ମହତ୍ୟା କରିବେ? ରାଗିଂ ହେଇ ଚାଲିବ, ଆପଣଙ୍କର ସ୍ୱର ଶୁଭିବନି କାହିଁକି? କଣ ପାଇଁ? ଏ ଜବାବ ଦେବାକୁ ପଡିବ। ନବୀନ ବାବୁଙ୍କୁ ହୋସ ଆସିବାକୁ ପଡିବ।